ଜଘନ୍ୟ ବର୍ବରୋଚିତ କି ପ୍ରାୟୋଜିତ ହତ୍ୟାକାଣ୍ଡ, ଯାହା ଗୋଟିଏ ନମୁନା ମିଳିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଛାନଭିନ କରୁଛି। ସେ ହେଉଛି କୁଆଖାଇ ଯେଉଁ ନଦୀ ପଠା ରହିଛି, ତାର ଚିତ୍ର ଆପଣ ଦେଖୁଥିବେ। ଇଏ ହେଉଛି ବରିମୁଣ୍ଡ ଗାଁ, ଯେଉଁଠି ବାଲିଯାତ୍ରା ମଧ୍ୟ କରାଯାଏ। 2-3 ବର୍ଷ ଲଗାତାର ବାଲିଯାତ୍ରା ହେଉଛି, କିନ୍ତୁ ଇଏ ହେଉଛି ଗୋଟେ ପରିଚିତ ସ୍ଥାନ କିଛି ଦିନ ଭିତରେ। କିନ୍ତୁ ଏ ସ୍ଥାନରୁ ବର୍ତ୍ତମାନ ଗୋଟିଏ ମୃତଦେହ ମିଳିଛି। କିନ୍ତୁ ଇଏ ପ୍ରକୃତିର ହତ୍ୟାକାଣ୍ଡ କରାଯାଇଛି ନା ଗୋଟେ ପ୍ରାୟୋଜିତ ହତ୍ୟାକାଣ୍ଡ କରାଇକି ପୋତା ହେଇଛି, ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନକ୍ୱାରି ସାପେକ୍ଷ ହୋଇପଡ଼ିଛି ବା ପୋଲିସ ଏ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। କିନ୍ତୁ କଥା ହେଉଛି, ପୂର୍ବରୁ ମଧ୍ୟ ଅନେକ ହତ୍ୟାକାଣ୍ଡ ଘଟିଛି ନଦୀ ପଠାରେ ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇଛି ଏବଂ ଅନେକ କ୍ଷେତ୍ରରେ ସଫଳ ହୋଇଛି। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ପୋଲିସ କେଉଁ ଇନକ୍ୱାରି କି ବା କିଭଳି ଭାବରେ ଇନକ୍ୱାରି କରୁଛି ତା ଦେଖିବାର କଥା ରହିଛି। କିନ୍ତୁ ଆପଣ ଦେଖୁଥିବେ, ଏ ଯେଉଁ ପରିସର ରହିଛି, ଇଏ ହେଉଛି ବାଲିଯାତ୍ରା ପଡ଼ିଆର ପରିସର। ତେଣୁ ଯେତେବେଳେ ପୋଲିସର ଇନକ୍ୱାରି କେଉଁ ବାଟରେ ଯାଉଛି ଏବଂ କିଭଳି ଭାବରେ ଇନକ୍ୱାରି କରୁଛି ଏବଂ କେତେଦିନ ପରେ ପୋଲିସ ଏଥିରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କୁ ଧରିବାରେ ସକ୍ଷମ ହେଉଛି, ତା ସମୟ କହିବ। ଭୁବନେଶ୍ବର ଉପକଣ୍ଠରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।